ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 2023 ଜାନୁଆରୀ 13ରୁ ଆରମ୍ଭ ହୋଇଯାଇଛି, ଯାହାକି ଏହା ଜାନୁଆରୀ 13ରୁ ଜାନୁଆରୀ 29 ପର୍ଯ୍ୟନ୍ତ ଓଡ଼ିଶାରେ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଜାନୁଆରୀ 13ରେ ଚାରୋଟି ମ୍ୟାଚ୍ ଥିଲା। ସେଥିମଧ୍ୟରୁ ଗୋଟିଏ ମ୍ୟାଚ୍ ଭାରତ ଭର୍ସେସ୍ ସ୍ପେନ୍ ଥିଲା। ସେହି ମ୍ୟାଚ୍ରେ ଭାରତ ସ୍ପେନ୍କୁ 2-0ରେ ପରାସ୍ତ କରିଛି ଓ ଏହା ଥିଲା ଭାରତର ହକି ବିଶ୍ୱକପ୍ 2023ର ପ୍ରଥମ ବିଜୟ, ଯାହାକି ଭାରତ ତଥା ଓଡ଼ିଶା ପାଇଁ ଏହା ଏକ ଗର୍ବର କଥା। ଭାରତର ଏହି ବିଜୟକୁ ନେଇ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଦିଲୀପ କୁମାର ତିର୍କି ବହୁତ ପ୍ରଶଂସା କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଦିଲୀପ କୁମାର ତିର୍କିଙ୍କୁ ଜାଣିନାହାନ୍ତି, ତେବେ ମୁଁ ଆପଣଙ୍କୁ କହି ରଖୁଛି ଯେ ସେ ହେଉଛନ୍ତି ଜଣେ ପୂର୍ବତନ ଭାରତୀୟ ଫିଲ୍ଡ ହକି ଖେଳାଳି, କ୍ରୀଡ଼ା ପ୍ରଶାସକ। ସେ ତାଙ୍କ ପେନାଲ୍ଟି କର୍ଣ୍ଣର ହିଟ୍ ପାଇଁ ବେଶ୍ ଜଣାଶୁଣା। ସେ ଭାରତର ପ୍ରଥମ ତଥା ଏକମାତ୍ର ହକି ଖେଳାଳି ଥିଲେ, ଯିଏକି 400ରୁ ଅଧିକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ତାଙ୍କୁ ମଧ୍ୟ ୱାଲ୍ ଅଫ୍ ଇଣ୍ଡିଆନ୍ ହକି କୁହାଯାଉଥିଲା, ଯାହାଫଳରେ ତାଙ୍କୁ ହକି ପାଇଁ ପଦ୍ମଶ୍ରୀ, ଅର୍ଜୁନ ଆୱାର୍ଡରେ ପୁରସ୍କୃତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଭାରତର ପୂର୍ବତନ ଅଧିନାୟକ ଦିଲୀପ କୁମାର ତିର୍କି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଲେଖି କହିଛନ୍ତି କି, "Congratulation Team India for their spectacular performance against Spain, giving a perfect start to their Hockey World Cup 2023 campaign. Wish Men in Blue luck for their remaining matches." ଯାହାର ଅର୍ଥ ସ୍ପେନ୍ ବିପକ୍ଷରେ ଭାରତର ଚମତ୍କାର ପ୍ରଦର୍ଶନ ପାଇଁ ସେ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ କରିଛନ୍ତି ଓ ଭାରତର ହକି ୱାର୍ଲଡ କପ୍ 2023 ଅଭିଯାନର ଏକ ଉପଯୁକ୍ତ ଆରମ୍ଭ କରିଛି ବୋଲି ସେ କହିଛନ୍ତି। ତେବେ ସେ ଆହୁରି ମଧ୍ୟ ଲେଖି କହିଛନ୍ତି, "A perfect start for Team India in the Hockey World Cup 2023 campaign with a 2-0 win over Spain. Now they will face a stern test against England to confirm a place in quarter final. We have to win this game. I believe our team will overcome the challenge. Best wishes." ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପୂରଣ ହେବ କି ଭାରତର 48 ବର୍ଷର ଅପେକ୍ଷା, ଯାହାକି ଭାରତ ଶେଷଥର ପାଇଁ 1975 ମସିହାରେ ହକି ୱାର୍ଲଡ କପ୍ର ଚାମ୍ପିୟନ ହୋଇଥିଲା? ତାପରେ 1975 ମସିହାରୁ ଏପର୍ଯ୍ୟନ୍ତ ହକି ୱାର୍ଲଡ କପ୍ର ଚାମ୍ପିୟନ ହୋଇନାହିଁ। ତେବେ ଆପଣ କମେଣ୍ଟ କରି ନିଶ୍ଚୟ କହିବେ। ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କରନ୍ତୁ, ଯାହାଫଳରେ ଏହିଭଳି ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ ଓ ସେୟାର କରିଦେବେ। ତେବେ ମିଳିବା ଆଉ ଏକ ନୂଆ ଭିଡ଼ିଓରେ।